Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 2 ତାରିଖରୁ। ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ଯେମିତି ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଇଥିଲା ସ୍ମାର୍ଟ ଓଡ଼ିଆ ତରଫରୁ ଏବଂ ସମସ୍ତ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆସିଥିଲା ତୁମ ପରୀକ୍ଷାରେ ପିଲାମାନେ, ତ ସେମିତି ପିଲାମାନେ, ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଏବେଠାରୁ ତୁମର ଯେମିତି ଭଲ ମାର୍କ ଆସିବ, ଏବେଠାରୁ ପଢ଼ିପାରିକି ତୁମମାନେ ଭଲ ମାର୍କ ରଖିପାରିବ। ସେଥିପାଇଁ ଏବେଠାରୁ ହିଁ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି, ଯାହାଫଳରେ ତୁମମାନେ କମ୍ ପଢ଼ିକି ବି ବେଶୀ ମାର୍କ ରଖିପାରିବ ପିଲାମାନେ। ଏବଂ ମୁଁ ଗୋଟେ କଥା କହିବି, ଯଦି ଯେଉଁ ପିଲାମାନେ PDF ଗୁଡ଼ାକ ନେଉଛନ୍ତି, ସେମାନେ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ସେକ୍ସନରେ ବା ସବଜେକ୍ଟିଭ ସେକ୍ସନରେ ତାଙ୍କର ଫୁଲ୍ରୁ ଫୁଲ୍ ମାର୍କ ଆସିବ। ଯଦି ସେମାନେ ସିଲେକ୍ସନ୍ କୋଶ୍ଚିନ୍ ଖାଲି ନେଲେ ହେବନି, ସେଟା ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ନେଇଛନ୍ତି ତାହାକୁ ପଢ଼ିବାକୁ ପଡ଼ିବ ହେଲା। ଏବଂ ଏ PDFଟି ତୁମମାନେ ଓନ୍ଲି ₹200 ପେଡ୍ କରିକି ନେଇପାରିବ, ଯାହାକି ତୁମମାନେ 6372065927 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା ପିଲାମାନେ, ଯେଉଁଟା ନେବା ପାଇଁ? ତ ପିଲାମାନେ ଦେଖ, ଏଠାରେ ତୁମର ଯେଉଁ କୋଶ୍ଚିନ୍ ରହିଛି ସର୍ବସମା ମାଟିର ସିଲେକ୍ଟିଭ୍ କୋଶ୍ଚିନ୍, ତାହା ମୁଁ ତୁମମାନଙ୍କୁ ଏଠି ପାଠରେ ଏଇ ଭିଡ଼ିଓରେ ଦେଖାଇ ଦେବାକୁ ଚାହୁଁଛି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ। ଦେଖ ପିଲାମାନେ, ମାଟି ସର୍ବଂସହା ପଠିତ କବିତା ଅବଲମ୍ବନରେ ଏହାର ଯଥାର୍ଥ ପ୍ରତିପାଦନ କର। ମାଟିକୁ ସର୍ବଂସହା ମା କହିବାର ଯଥାର୍ଥ ପ୍ରତିପାଦନ କର। ତାପରେ ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ କବି ବିଦ୍ୟୁତ ପ୍ରଭା ଦେବୀ ଏକ ସ୍ମରଣୀୟ ନାମ। ସ୍ୱଦେଶ ପ୍ରୀତି, ସଂସ୍କୃତ ପ୍ରତି ଆବେଦନ ଓ ଆଧ୍ୟାତ୍ମିକ ଚିନ୍ତା ଚେତନା ତାଙ୍କର ସାହିତ୍ୟ ସୃଷ୍ଟିର ସର୍ବଶ୍ରେଷ୍ଠ ଆଭିମୁଖ୍ୟ। ସର୍ବସହାଂ ମାଟି ଶୀର୍ଷକ କବିତାଟି କବିଙ୍କ ମାଟି ପାଣି ପବନ ଶୀର୍ଷକ କବିତାରୁ ପୁସ୍ତକରୁ ଆନିତ। ଉକ୍ତ କବିତାରେ କବି ମାଟିକୁ ସର୍ବଂସହା ରୂପେ ବର୍ଣ୍ଣନା କରି ଆପଣାର ସୃଜନଶୀଳତା ଓ ମହାନତାର ପରିଚୟ ପ୍ରଦାନ କରିଛନ୍ତି। ଯଥାର୍ଥରେ କବି ଉଲ୍ଲେଖ କରିଛନ୍ତି। ଦେଖ ପିଲାମାନେ, ଏ ଦୁଇଟି ପ୍ରଶ୍ନ ଯେଉଁଟା ରହିଲା, ଏ ଦୁଇଟି ପ୍ରଶ୍ନ ମଧ୍ୟରେ ଯେଉଁ କୋଶ୍ଚିନ୍ ଆସିଲେ ବି ତୁମେମାନେ ଏ ଗୋଟେ ଆନ୍ସର୍ ଲେଖିପାରିବ। ଏହାର ଆନ୍ସର୍ଟି ତୁମେମାନେ ସ୍କ୍ରିନସଟ୍ ନେଇପାରିବ, ଯାହା ମୁଁ ତୁମକୁ ଦେଖାଉଛି। ପଢ଼ିଲେ ବହୁତ ସମୟ ହେବ ହେଲା, ତାର ସମୀକ୍ଷାନ ମଧ୍ୟ ରହିଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଦେଖ ପିଲାମାନେ, ଏହାର ତୁମର ଯେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା, ମାଟିର ମହାନୀୟତା ପଠିତ କବିତାରେ ପ୍ରତିପାଦିତ ହୋଇଛି ଦର୍ଶାଅ। କବି ମାଟି ମାର ଜୟଗାନରେ ଶତମୁଖ ପଠିତ କବିତା ଅନୁସରଣରେ ଆଲୋଚନା କର। ଦେଖ ପିଲାମାନେ, ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପାଇଁ ଆମର ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁଟାକି ପେଡ୍ ମେମ୍ବରସିପ୍ ରହିଛି। ଓନ୍ଲି ₹200 ପେଡ୍ କରିକି ପିଲାମାନେ ନେଇପାରିବେ। ପରେ ଏହାର କଷ୍ଟ ବା ପ୍ରାଇସ୍ଟା ବଢ଼ି ବି ପାରେ। ତ ଯେଉଁମାନେ ନେବାକୁ ଚାହୁଁଛ, ଆଜି ହିଁ ନେଇଯାଅ। ଏଠାରେ ଯେମିତି ଦେଖିପାରୁଛ, ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟର ଜଣେ ମହାନ ସାଧିକା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଲେଖନୀ ଚାଳନା କରି ସେ ନିଜର ସ୍ରଷ୍ଟା ଚେତନାର ନବଦିଗନ୍ତର ସନ୍ଧାନ ଦେଇଛନ୍ତି। ଜୀବନବାଦୀ ଦୃଷ୍ଟିଭଙ୍ଗୀ ଓ ଆଧ୍ୟାତ୍ମିକତା, ସ୍ୱଦେଶ ପ୍ରୀତି ଓ ସଂସ୍କୃତି ପ୍ରାଣତା ତାଙ୍କ ସୃଜନାଦର୍ଶର ବଳିଷ୍ଠ ଅଙ୍ଗ। ସର୍ବସ୍ୱଂ ମାଟି କବିତାଟି କବିଙ୍କ ମାଟି ପାଣି ପବନ ଶୀର୍ଷକ କବିତାରୁ ଆନିତ ଏବଂ ଏଠାରେ ବହୁତ ଲମ୍ବା ଲଙ୍ଗ କୋଶ୍ଚିନ୍ ରହିଛି, ଯାହାକି ତୁମମାନେ ଏଠାରେ ଦେଖିପାରୁଛ। ଏଇଟା ତୁମମାନେ ପିଲାମାନେ ଦେଖିକି ପଢ଼ିପାରିବ। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ତ ସ୍ପେଶିଆଲି ସେଇ ପେଡ୍ ମେମ୍ବରସିପ୍ ପିଲାମାନଙ୍କର କରାଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୁଗୁଲ୍ ମିଟ୍ରେ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଏଇ ଭିଡ଼ିଓରେ ବା ଏହି PDFରେ ଆଉ ଗୋଟେ ବା ଦୁଇଟି ଲଙ୍ଗ କୋଶ୍ଚିନ୍ ତୁମର ରହିଛି, ଯେଉଁଟାକି ନିହାତି ଭାବରେ ସେତିକି ଯଦି ପଢ଼ୁଛ, ତାହେଲେ ତୁମକୁ ଏକ୍ସଟ୍ରା କିଛି ପଢ଼ିବାକୁ ପଡ଼ିବନି। ତ ଯଦି ସେଇଟା ନେବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ରହିଲା, ଓନ୍ଲି ₹200 ପେଡ୍ କରିକି ତୁମମାନେ କଣ୍ଟାକ୍ଟ କରିପାରିବ 6372065927 ନମ୍ବରରେ ହେଲା ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି, ଜଏନ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବନି। Thank you friends, see in our next video.